ରାଉରକେଲାର ସେକ୍ଟର 16 ଦୁର୍ଗାପୂଜା କମିଟିର 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ସେକ୍ଟର 16 କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଗୌତମ ବାବା ଓ ସାଧାରଣ ସମ୍ପାଦକ ସୁକ୍ରୁ ବିଭାରଙ୍କ ପୌରୋହିତ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଆଗାମୀ ଦୁର୍ଗାପୂଜାକୁ ମହାସମାରୋହରେ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଚଳିତ ବର୍ଷ 60 ବର୍ଷ ପୂରଣ ଅବସରରେ ବାହୁବଳୀ ମହଲ ବା ମହେଶ୍ୱରୀ ଭବନ ପେଣ୍ଡାଲ କରାଯିବା ପାଇଁ ସ୍ଥିର କରାଯାଇଛି। ଏ ସମ୍ପର୍କରେ ସେମାନେ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ଆଜିର ଏହି ବୈଠକରେ କୋଷାଧ୍ୟକ୍ଷ ସନ୍ତୋଷ ବିଶ୍ୱାଳ, ଲଲନ ଠାକୁର, ଅନିଲ ସିଂ, କୃଷ୍ଣଚନ୍ଦ୍ର ବାଡ଼ା, ନାରାୟଣ ସାହୁ, ବିଜୟ ରଜାକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସୁକ୍ରୁ ବିଭାର, 16 ନମ୍ବର ସେକ୍ଟର ଦୁର୍ଗା ପୂଜା କମିଟିର ଜେନେରାଲ ସେକ୍ରେଟାରୀ। ଏଥର ଆମର 60 ବର୍ଷ ହେବାକୁ ଯାଉଛି ଡାଇମଣ୍ଡ ଜୁବଲି। ତେଣୁକରି ଏଥର ଆମେ ବଡ଼ ଆକାରରେ ପୂଜାଟାକୁ କରିବା ପାଇଁ ଯାଉଛୁ। ଏଥର ପେଣ୍ଡାଲଟା କାଲକାଟାରୁ ସବୁ ମିସ୍ତ୍ରୀ ମଗେଇକି ଏଥର ବାହୁବଳୀର ଗୋଟେ ମହଲ ହେଉଛି ପେଣ୍ଡାଲଟା। ତେଣୁକରି ଆମର ସମସ୍ତେ କମିଟି ଭାଇମାନେ ମିଶିକି ଆଜି ଡିସାଇଡ଼୍ କଲୁ ଏ ପେଣ୍ଡାଲକୁ ଯେମିତି ହେଲେ କରିବା ବୋଲିକି। ଆଉ ନିଜ ନିଜ ଭିତରେ ବି କଲେକ୍ସନ୍, ନିଜ ନିଜ ପର୍ସନାଲ କଲେକ୍ସନ୍ କରିକି ବି ସମସ୍ତେ ଆଡ଼ଭାନ୍ସ ଫାଡ଼ଭାନ୍ସ ସବୁ ଦେଇକି ସବୁ ଠିକ୍ ଠାକ୍ କରିଦେଇଛୁ ଏ ପର୍ଯ୍ୟନ୍ତ। ଆମେ ସମସ୍ତଙ୍କୁ, ଯେତେ ଆମର କମିଟି ଭାଇମାନେ ଅଛନ୍ତି, ସମସ୍ତେ ଲକ୍ଷେ ଲକ୍ଷେ ଟଙ୍କା ଆଗରୁ ଆମେ ଜମା କରିକି ସମସ୍ତେ ଯାହା ଡେକୋରେଟରକୁ, ମୂର୍ତ୍ତିବାଲାକୁ ହଉ, ଲାଇଟ୍ ବାଲାକୁ ହଉ, ସମସ୍ତଙ୍କୁ ଆମେ ଆଡ଼ଭାନ୍ସ ଆକାରରେ ଦେଇ ସାରିଲୁଣି। ଆଉ ଆମ ପେଣ୍ଡାଲ କାମ ଦେଢ଼ ମାସ ଆଗରୁ କାମଟା ଚାଲୁ ହେଇଛି। ଆମେ ଏଥର ଭଜନ ସମାରୋହ କରିବୁ। ଆଉ ଯେତେ 16 ନମ୍ବର ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ଯେଉଁ ବୃଦ୍ଧ, ଯେଉଁ ପୂଜା କରି ଆସୁଥିଲେ ପୂର୍ବରୁ, ସେମାନଙ୍କୁ ବି ମଧ୍ୟ ଏଥର ଆମେ ଡାକିକି ସମ୍ମାନିତ କରିବୁ ଏଥର।